ସେଇ ଯେଉଁ ସେକାଳ ପଖାଳ ଭିତରେ ବୋଧେ ଏବେ ମାନେ ଦହି ପକେଇକିରି ଖାଉଛନ୍ତି, ଖରାଦିନ ତ। ମା ମାନଙ୍କୁ ଯେଉଁମାନେ ଇଜ୍ଜତ ଦେବା ଜାଣିନାହାନ୍ତି, ସେମାନେ ଥାନାରେ ବସିବାର ଅଧିକାର ନାହିଁ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ କ'ଣ ଟ୍ରେନିଂ ବିଏନ୍ଏସ୍ ଉପରେ, ଭାରତୀୟ ନ୍ୟାୟ ସଂହିତାରେ ଉପରେ ଦିଆଯାଇନି? ମୋ ଲାଜ ସରମ ମାଡ଼ୁନି? ତମ ଘରେ ତମେ କିଆ ଫୁଲ ପରି ବାସୁ। ଆମେ ଯେଉଁ ପବ୍ଲିକରେ ଆମେ ଯେଉଁମାନେ ଅଛୁ, ଆମ ଦେହର ରକ୍ତ କ'ଣ ନାଲି? ଆଉ ତାଙ୍କ ଯେଉଁମାନେ ମାନେ ଥାନାରେ ରହୁଛନ୍ତି, ତାଙ୍କ ରକ୍ତ କ'ଣ ମାଟିଆ? ଝିଅ ପିଲାଙ୍କୁ ବା ମା ମାନଙ୍କୁ ଆପଣଙ୍କ ଆଖିର ଇସାରା, କଥା ହେଲା ବେଳେ ଯଦି ଆପଣଙ୍କର ଆଖିର ଇସାରା ଯଦି ଭୁଲ ଆସିଲା, that also comes under the offence.
ଅନୁଗୁଳର ମହିଳା ହାବିଲଦାରଙ୍କର ଅଭିଯୋଗ ପରେ ଏବେ ଘୁଙ୍ଗୁରୁ ଯେଉଁ ଅଭିଯୋଗ ଆଣିଛନ୍ତି, ପ୍ରଶାସନ ପାଖରେ ଇଏ ବଡ଼ ପ୍ରଶ୍ନ ଉଠୁଛି, କାହିଁକି ବାରମ୍ବାର ପୁଲିସ ବିଭାଗ ଉପରେ ଏତେ ନିର୍ଯାତନାର ମାମଲା ଆସୁଛି? ଆଉ ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି, ଜଣେ ମହିଳା ହାବିଲଦାର ଜଣେ ଅଭିଯୋଗ କରିବା ପରେ ଏବେ ଘୁଙ୍ଗୁରୁ ସମାନ ଅଭିଯୋଗ କରୁଛନ୍ତି। ଭରତପୁର ଥାନାରେ ଅଭିଯୋଗ କରିବା ସତ୍ତ୍ୱେ ଭରତପୁର ଥାନାର ଜଣେ ଅଧିକାରୀ ଏସ୍ଆଇ ଅଛନ୍ତି, ସିଏ ସେଇ ନିର୍ଯାତନାରେ ସାମିଲ ରହିଛନ୍ତି, ତାଙ୍କୁ ବାହାରକୁ ଯିବା ପାଇଁ ଟିକଟ ମାଗିଛନ୍ତି, ଏମିତି ବିଭିନ୍ନ କଥା ହେଉଛି। କିନ୍ତୁ ସିସିଟିଭି ଫୁଟେଜ୍ ଆଧାରରେ, ଯେଉଁ ସିସିଟିଭି ଫୁଟେଜ୍ ଆପଣମାନେ ସୋସିଆଲ ମିଡ଼ିଆରେ ଯେତେ ଭାଇରାଲ ହେଉଛି ଆପଣ ଦେଖୁଥିବେ, କିନ୍ତୁ ସେଇ ସିସିଟିଭି ଆଧାରରେ ଆଜି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଉଚ୍ଚ ନ୍ୟାୟାଳୟର ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବି। କିନ୍ତୁ ଇଏ ଘଟଣା ବାରମ୍ବାର ଉଠୁଛି, ଜଣେ ମହିଳା ହାବିଲଦାର ପରେ କମ୍ପ୍ଲେନ୍ କରିବା ପରେ ଏବେ ଘୁଙ୍ଗୁରର କମ୍ପ୍ଲେନ୍ ଯେ, ଆପଣ କ'ଣ ଭାବୁଛନ୍ତି, ମହିଳାମାନଙ୍କୁ ଇଏ ପୋଲିସ ବିଭାଗ କ'ଣ ନିର୍ଯାତନା ଦେଉଛି?
ଆଜ୍ଞା, କ'ଣ କରିବା, ଏଇ ଯେଉଁମାନେ ମାଆମାନଙ୍କୁ ଆମେ ତ ମିତାକ୍ଷରୀ ଲର ପ୍ରୋସିଡ଼ିଓର ଅନୁସାରେ ସମସ୍ତେ ଆଉ ହିନ୍ଦୁ ପ୍ରଥା ଚାଲିଚଳନ ଏବଂ ସନାତନୀ ଧର୍ମ ଅନୁସାରେ ସମସ୍ତ ଅନୁପ୍ରାଣିତ ଏବଂ ଆମର ମାଆମାନଙ୍କ ପ୍ରତି ଆଇନର ବହୁତ ସୁରକ୍ଷା ପ୍ରଦାନ କରାଯାଇଛି। ଆଉ ଆମର Indian law favourable for the women, ଆଉ କନଷ୍ଟିଟ୍ୟୁସନ୍ ବି, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବି ସେୟା କହୁଛି। ତେଣୁ ଆମେ ସେଇଥିରେ ସମସ୍ତେ ଅନୁପ୍ରାଣିତ, ଆମେ ମାନିବା ପାଇଁ ବାଧ୍ୟ। ଆଉ ଯେଉଁ କଥାଟି କହିଲେ ଯେ ହେଉଛି, ଆପଣ କହିଲେ ଯେଉଁ ଅନୁଗୁଳରେ, ସେଥିରେ ସ୍ପେଶିଆଲି ମାନେ ମାଡ୍ରାସ ହାଇକୋର୍ଟର ବି ଜଜମେଣ୍ଟ ବି ଅଛି। ସେଥିରେ ଯଦି ତାଙ୍କର ଆଇସିସି ଚାଲିଥିଲେ ବି, ଇଣ୍ଟରନାଲ କମିଟିରେ ଚାଲିଥିଲେ ବି, ସେ ଯେଉଁ ଅଫିସରଙ୍କ ଏଗେନଷ୍ଟରେ ତାଙ୍କୁ ମାନସିକ ଶାରୀରିକ ସବୁ ଯନ୍ତ୍ରଣା ଦେଇଛନ୍ତି, ତାଙ୍କୁ ଇମିଡ଼ିଏଟଲି ସସ୍ପେନ୍ସନରେ ରଖିବାର କଥା। ଆଉ ସସ୍ପେନ୍ସନ୍ ପରେ ତାଙ୍କୁ ଯେଉଁମାନଙ୍କ ନାଁରେ ସେ ଆଲିଗେସନ୍ସ ଆଣିଛନ୍ତି, ତାଙ୍କୁ ଆଉଟସାଇଡ଼୍ ଡିଷ୍ଟ୍ରିକ୍ଟକୁ ଟ୍ରାନ୍ସଫର୍ କରିଦେବାର କଥା। କିନ୍ତୁ ଏପର୍ଯ୍ୟନ୍ତ ବୋଧେ କାହାର ଅନୁକମ୍ପାରେ ସେ ଅଛନ୍ତି। ଆଉ ମାଡ୍ରାସ ହାଇକୋର୍ଟର ଜଜମେଣ୍ଟ ବି ଅଛି ମୋ ପାଖରେ, ମୁଁ ପର ମୁହୂର୍ତ୍ତରେ ସେଇଟା ମୁଁ କହିଦେବି। ଆଉ ଏଇ ଯେଉଁ ମ୍ୟାଟରଟି ହେଇଛି, ପୁଣି କୁହର ପୁଣି ଆମର ରାଜଧାନୀ ହେଉଛି, ଓଡ଼ିଶାର ରାଜଧାନୀ ହେଉଛି ଭୁବନେଶ୍ୱର। ଆଉ ଭରତପୁର ଥାନା ଏଗେନଷ୍ଟରେ ମାନେ ଥରକୁ ଥର ଥରକୁ ଥର କ'ଣ ପାଇଁ? ମାଆମାନଙ୍କୁ ଟିକେ ଉଚିତ ବ୍ୟବହାର ଟିକେ ଦେବା ଜାଣନ୍ତୁ। କ'ଣ ଆପଣଙ୍କର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ how to behave with a lady personality? ସେମାନେ ହେଉଛନ୍ତି ଘରର ମା, କାହାର ବି ମା, ଆପଣଙ୍କ ଘରେ ବି ମା ଝିଅ ବି ଅଛନ୍ତି। ତେଣୁ ଆପଣମାନଙ୍କୁ ଏଇ ଯେଉଁ ଆଇନର ପରିସୀମା ଭିତରେ ଥାଇ ଯେଉଁ କେଳେଙ୍କାରୀ କରୁଛନ୍ତି ଡେ ଟୁ ଡେ ଲାଇଫରେ, ଏଇଟା ବହୁତ ଲଜ୍ଜାଦାୟକ। ଆଉ ଗୋଟେ ଡିସିପ୍ଲିନ୍ ଡିପାର୍ଟମେଣ୍ଟ ଭିତରେ ଥାଇ ଯେଉଁ ଅନଡିସିପ୍ଲିନ୍ ୱେରେ ଯେଉଁ ମାଆମାନଙ୍କୁ ଯେଉଁ ଟାଇପ୍ର ନେଚର ଅଫ୍ ବିହେଭିୟର୍ସ ଦେଖାଉଛନ୍ତି, that is very shameless. ଆଉ ମୁଁ as per the law I am submitting, under the ଭାରତୀୟ ନ୍ୟାୟ ସଂହିତା BNS 2023, assaulting or using criminal force to a woman with the intention to outrage her modesty is a serious offense covered under section 74, formerly section 354 of the Indian Penal Code.
ଆଚ୍ଛା, ଏଇ ଯେଉଁ ବାବୁମାନେ ଅଛନ୍ତି ଥାନାରେ, ସେମାନେ ସେ କ'ଣ ସେ ଇଣ୍ଡିଆନ୍ ପେନାଲ କୋଡ଼୍ ଭିତରେ ଅଛନ୍ତି? ଭାରତୀୟ ନ୍ୟାୟ ସଂହିତା already change, specific punishment Indian penal କୋଡ଼୍ରେ ଯେତିକି ଥିଲା, ଏବେ higher than Indian penal code. ସେଇ ଯେଉଁ ସେକାଳ ପଖାଳ ଭିତରେ ବୋଧେ ଏବେ ମାନେ ଦହି ପକେଇକିରି ଖାଉଛନ୍ତି, ଖରାଦିନ ତ ସେକାଳ ପଖାଳରେ ଚାଲିଛନ୍ତି। ଆଉ key details of the punishment: imprisonment of either description, simple or rigorous, for a term which shall not be less than 1 year but which may extend to 5 years. ମନେ ରଖିଥାନ୍ତୁ ଟିକେ। Fine. The offender is also liable to a fine. Nature of offense. It is a cognizable. Police can arrest without a warrant and non-bailable offences. ଆଉ ତା ଛଡ଼ା ବି ଆସୁଛି ଯେଉଁ ରଙ୍ଗଫୁଲି କନଫାଇନମେଣ୍ଟ କରିକିରି ଏ ଯେଉଁ ଥାନାର ବାବୁମାନେ କୁ, ଯେଉଁ ମା ମାନଙ୍କୁ ଯେଉଁମାନେ ଇଜ୍ଜତ ଦେବା ଜାଣିନାହାନ୍ତି, ସେମାନେ ଥାନାରେ ବସିବାର ଅଧିକାର ନାହିଁ। Have to behave with the mothers. They are the mothers of our state. Our key ingredients to establish the offense: assault or criminal force. The offender must have physically assaulted or used force. Intention or knowledge. The offender acted with the intention to outrage or knowledge that the act would likely outrage the woman's modesty. ବୁଝିପାରିଲେ ନା ବୁଝିପାରିଲେନି କିଛି? ନା ଜୋର କହିଦେଲି ବୋଲି ଟିକେ ବାଧିଲେ କି? କହୁଛି ଆପଣଙ୍କୁ। ଆଉ related provisions, section 76 BNS, assault or force used to disrobe a woman is punishable by 3 to 7 years of imprisonment. Section 79 BNS, insulting modesty. BNS 79 BNS, words, gestures, or acts intended to insult the modesty of a woman are punishable by simple imprisonment up to 3 years. ତାପରେ ସେ ଯେଉଁ ଆପଣ ତ ସେ ଭିଡ଼ିଓଟି ମୋତେ ପଠେଇଥିଲେ, ମୁଁ ଦେଖିଲି। ବହୁତ ମାନେ ମୁଁ ନିଜେ ବି ଯେଉଁ କାଲିର ବି ମୁଁ ଆପଣ ମିଡ଼ିଆ ଭାଇମାନେ ଭଉଣୀମାନେ ଯେଉଁମାନେ ସବୁ ମିଡ଼ିଆରେ ଚାଲିଥିଲା ଲାଇଭ୍ ଟେଲିକାଷ୍ଟ, ମୁଁ ସେଠି ବି ଦେଖିଥିଲି, ସବୁ ଦେଖିଥିଲି, ଦେଖିଛି। କିନ୍ତୁ ଆଜିର ଯେଉଁ ଭିଡ଼ିଓଟି ଦେଖିଲି, it's very heart breaking.
Sir, ଗୋଟେ କଥା ହେଉଛି, ଆମେ ପୂର୍ବରୁ ଦେଖିଥିଲୁ ମେଜର ବାନ୍ଧବୀର ଘଟଣା। ସେଇ ସମାନ ମହିଳାଙ୍କୁ ନେଇକି ଭରତପୁର ଥାନା ଭିତରେ CCTV ନାହିଁ, ସେମିତି ନିର୍ଯାତନା ଦିଆଯାଇଥିଲା, ଯାହାକି 5 ଜଣ ପୋଲିସ ଅଧିକାରୀ ବହିଷ୍କାର ହେଇଥିଲେ, ନିଲମ୍ବନ କରାଯାଇଥିଲା। ପୁଣି ଏବେ ମହିଳାଙ୍କର ସେଇ ସମାନ ଅଭିଯୋଗ ପୁଣି ଭରତପୁର ଥାନାରେ।
ଆଜ୍ଞା, ମୁଁ ତ ସେ କଥା ବି କହୁଛି ଆଜ୍ଞା, ଭାରି ଏଇଟା ମାନେ ଆମ ଯେହେତୁ ଗୋଟେ police department, very discipline department, ଆମେ ବି ଆମର ବାର କାଉନସିଲ୍ ଅଣ୍ଡରରେ ଆମେ ବି ୱିଥ୍ ଡ୍ୟୁ ଡିସିପ୍ଲିନ୍ ଆମେ କାମ କରିବା ପାଇଁ ବାଧ୍ୟ। ସେଥିରୁ କିଛି ଅଗଲ ବଗଲ ଚଗଲ ହେଲେ ଲାଇସେନ୍ସଟି ବି ପଳେଇବ। ତେଣୁ ଆପଣମାନଙ୍କର ବୋଧେ ଲାଇସେନ୍ସିଂ ଅଥରିଟି ହେଉଛନ୍ତି ହାୟର ଅଥରିଟି, ଆପଏଣ୍ଟିଂ ଅଥରିଟି ହେଉଛନ୍ତି ହାୟର ଅଥରିଟି। ତାଙ୍କୁ ଆପଣମାନେ ଆଉ ଏ ଯେଉଁ ତେଲ ମାଲିସ କରିକି ବୋଧେ ରଖୁଛନ୍ତି ଆଉ ନାଇଁ। ଏ ଯେଉଁ ସେ ମୁଁ ସେ ଭିଡ଼ିଓରେ ଦେଖିଲି ଯାହା, wrongfully confinement of a woman inside her house without her consent is a punishable offence under section 127 of the Bharatiya Nyaya Sanhita BNS 2023, formerly section 340 of the IPC. ସେଇ 340 of the IPC ରହିଯାଇଛନ୍ତି ନାଇଁ? ଟିକେ ଚେଞ୍ଜ ମାଇଣ୍ଡ ଟିକେ ଚେଞ୍ଜ କରାନ୍ତୁ। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ କ'ଣ ଟ୍ରେନିଂ BNS ଉପରେ, ଭାରତୀୟ ନ୍ୟାୟ ସଂହିତାରେ ଉପରେ ଦିଆଯାଇନି ନା BNSSରେ ବହୁତ ପାୱାର ଦିଆଯାଇଛି ପୋଲିସକୁ, ନା ତାର ଆପଣ ଅପବ୍ୟବହାର କରୁଛନ୍ତି? The punishment depends on the duration of the confinement and intent behind it. Punishment under section 127 BNS, general wrongful confinement. ଶୁଣନ୍ତୁ ଟିକେ ମନ ଦେଇକି। However, wrongfully confines any person Including a woman, shall be punished with imprisonment of either description, simple or rigorous, for a term which may extend to 1 year or with a fine which may extend to 5,000 rupees or with both. Confinement for 3 days or more. If the woman is confined for 3 days or more, the punishment is imprisonment up to 3 years and a fine up to 10,000 rupees. ତାପରେ confinement for 10 days or more. If the confinement lasts for 10 days or more, the punishment increases to imprisonment up to 5 years and a fine which shall not be less than 10,000 rupees. Confinement to extort property, force confession. If the confinement is done to extract property, force a confession or certain someone to do an illegal act, the offender can be imprisoned for up to 3 years and fine. Key legal aspects କ'ଣ କହୁଛି? କି legal aspect ଟିକେ ଶୁଣିବା। Definition: Wrongful confinement means restricting a person within certain specific circumscribing limits. Example, locking them in a house, locking them in a house without their consent. Our nature of offense: the offense is cognizable, meaning police can make an arrest without a warrant.
ଗୋଟେ କଥା ହେଉଛି, ଯେତେବେଳେ ଆପଣ ପୂର୍ବଥର କହିଥିଲେ ଯେ ଖରାପ ନଜରରେ ଦେଖିଲେ ବି ସେଟା ଗୋଟେ ପ୍ରକାରର ଅପରାଧ ବୋଲି ଆପଣ କହିଥିଲେ, ଯଦି ଜଣେ ଖରାପ ଆଖିରେ ଦେଖୁନି, ଏ ଜାଗାରେ ସିସିଟିଭି ଫୁଟେଜ ସବୁ ବୟାନ କରୁଛି।
ଆଜ୍ଞା, ମୁଁ ତ ସିସିଟିଭି ଦେଖିଲି, ମୁଁ ନିଜ ଆଖିରେ ବି ମୁଁ ନିଜେ ଦେଖିଛି। ଏଇଟା ବହୁତ ମାନେ ଭାରି କଷ୍ଟଦାୟକ। ସେ ମାଆଟି ଯାଇକିରି ତାକୁ ନ୍ୟାୟ ମିଳୁନି ବୋଲି ମାନେ ସିପିଙ୍କ ପାଖରେ ଯାଇକିରି ଧାରଣାରେ ବସିଥିଲେ। ତାପରେ ସିପି ମହୋଦୟ ତାଙ୍କୁ ପରମିସନ୍ ଦେଲେ ଏବଂ ସେ ଦେଖା କରିଥିଲେ ଏବଂ ତାଙ୍କର ଅଭିଯୋଗ ଫର୍ଦ୍ଦ ବି ସେଠି ଦାଖଲ କରିଛନ୍ତି। ସେଥିରେ ଆଉ ଯେହେତୁ ତାଙ୍କର ଏଇ ଯେଉଁ ମ୍ୟାଟର ଉପରେ ଅଲରେଡ଼ି ସେ ଯେହେତୁ ରଙ୍ଗଫୁଲି କନଫାଇନମେଣ୍ଟ ହେଇକରି ଥିଲେ ତାଙ୍କ ଘରେ ଏବଂ ଫୋର୍ସିବୁଲି ତାଙ୍କ ସାଥିରେ outrage the modesty of a woman ତାଙ୍କ ଇନସାଇଡ଼୍ ହର୍ ହାଉସ୍, ସେ ଭିଡ଼ିଓରେ ବି ମୁଁ ଦେଖିଲି। ଏଇଟା ବହୁତ ଆଜ୍ଞା ବହୁତ ସ୍ପର୍ଶକାତର କଥା ଆଜ୍ଞା। ଏଇଟାକୁ ଇମିଡ଼ିଏଟଲି ଆଉ ଯେଉଁ ଅଫିସର ମାନେ ଏ ଦାୟିତ୍ୱରେ ଅଛନ୍ତି, ଇମିଡ଼ିଏଟଲି ଆ ଉପରେ ସେ ଭିଡ଼ିଓଟି ଦେଖିଲା ପରେ ଯେକୌଣସି ଲୋକ ସେ ସେଥିରେ ଭାରି କଷ୍ଟ ପାଇବ ଆଜ୍ଞା।
ଯଦି ସେ ଭିଡ଼ିଓ ଯେଉଁ ମାନସ ବାବୁ କହୁଛନ୍ତି ସେ ଭିଡ଼ିଓ ମିଛ ଆଉ ସେଇଟା ମୋତେ ଫସାଇବା ପାଇଁ ଯୋଜନା କରୁଛନ୍ତି, ଏମିତି କିଛି କଥା ସିଏ ବି କହୁଛନ୍ତି, କିନ୍ତୁ ଦୁଇ ଜଣ କଥା ଭିତରେ ଆପଣଙ୍କୁ କ'ଣ ଲାଗୁଛି ଯେ ଆଇନ କାହା ଉପରକୁ ବେଶୀ ଫୋକସ୍ କରିବ?
ଆଜ୍ଞା, ଶୁଣନ୍ତୁ ଆଜ୍ଞା, ପାଠ କହୁଛି, ଆଇନ କହୁଛି, if anybody come to the court or if anybody come to the police station with a free hand, ମାନେ ଫ୍ରି ହ୍ୟାଣ୍ଡ ମାନେ ତାଙ୍କର ପୂର୍ବରୁ ତାଙ୍କ ନାଁରେ କିଛି କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ନଥିବ ଆଉ ସେଇ ଅନୁସାରେ ତାଙ୍କୁ ଯାହା ତାଙ୍କର ପୂର୍ବର ଇଏରେ ଦେଖିକିରି ତାଙ୍କ ବିଷୟରେ ପଚରା ପଚରି କରି ସେଇ ଅନୁସାରେ ତାଙ୍କର ଇନଭେଷ୍ଟିଗେସନ୍ ଆଗେଇ ଯିବା କଥା। ଏଥିରେ section 74, assault or use of criminal force to women with intent to outrage her modesty. ଆଉ however assaults or uses criminal force to any woman intending to outrage or knowing it to be likely that he will thereby outrage her modesty shall be punished with imprisonment of either description for a term which shall not be less than 1 year but which may extend it to 5 years and shall also be liable to fine. ଆଉ ଯୋଉଟା ସେଇ ଯେଉଁ ମ୍ୟାଡ଼ାମଙ୍କ କ୍ଷେତ୍ରରେ ଯେଉଁଟା ଘଟିଛି, ଯେଉଁ ଭିଡ଼ିଓର ଅନୁସାରେ କହିବାକୁ ଗଲେ wrongful confinement of a woman inside her house without her consent is a punishable under section 127 of the Bharatiya Nyaya Sanhita, BNS 2023.
Sir, ଆମେ ଦେଖୁଛୁ ଯେ ବାରମ୍ବାର ଇଏ ମହିଳାମାନଙ୍କୁ ନିର୍ଯାତିତ କରାଯାଉଛି, ଓଡ଼ିଶାରେ ନାରୀ ନିର୍ଯାତନା ବଢ଼ୁଛି, କିନ୍ତୁ ପୋଲିସ ବିଭାଗ ଉପରକୁ ଏମିତିକା ପ୍ରଶ୍ନ ଆସିବା, ଗୋଟେ ପଟେ ପୋଲିସ ମାନେ ହାବିଲଦାରକୁ, ମହିଳା ହାବିଲଦାରକୁ ନିର୍ଯାତନା କରିବା, ଏବେ ଜଣେ ପୋଲିସ ଏସ୍ଆଇ ଜଣେ ମହିଳାମାନଙ୍କୁ ନିର୍ଯାତିତ କରିବା, ଇଏ କ'ଣ ବୟାନ କରୁଛି? ଆଉ ଆଇନ ବିଭାଗ କ'ଣ ଏତେ ବିପର୍ଯ୍ୟସ୍ତ ଅବସ୍ଥାକୁ ପଳେଇବ କି ଆପଣ ଭାବୁଛନ୍ତି?
ଏମାନେ ଆଜ୍ଞା କ'ଣ କି ମା ମାନଙ୍କୁ ଦେଖିଲେ ତାଙ୍କର ବୋଧେ ମୋତେ ଯାହା ଲାଗୁଛି ସେ ତାଙ୍କର ଚରିତ୍ରରେ ପରିବର୍ତ୍ତନ ଆସୁଛି। ଆଉ ସେ ଯେଉଁଟା ସେ କ'ଣ କି ତୁମ ଲାଜ ସରମ ମାଡ଼ୁନି? ତମ ଘରେ ତମେ କିଆ ଫୁଲ ପରି ବାସୁନ, ଆରେ ବାହାରେ କାହିଁକି ଯେଉଁ ମା ମାନେ ଆସୁଛନ୍ତି ନିଆଁ ପିଣ୍ଡୁଳା ଦେହରେ ହାତ ମାରୁଛ? ନିଆଁ ପିଣ୍ଡୁଳା ଦେହରେ ହାତ ମାରିବା ପୂର୍ବରୁ ଭାବି ଚିନ୍ତିକିରି ହାତ ମାରୁଥାଅ। ଆଉ ହାତ ମାରି ବି ସାରିଲଣି, ଆଉ ପର ମୁହୂର୍ତ୍ତରେ ବି ମୁଁ ଯାହା ଶୁଣିଛି ଆଜି, ଆପଣଙ୍କର ଷ୍ଟାଫ୍ ଜଣେ ଆସିଥିଲେ ମ ଭରତପୁର ଥାନାରୁ କୋର୍ଟକୁ। ମୁଁ ପଚାରୁଥିଲି କ'ଣ ଏଇ ଘଟଣା, କ'ଣ ଏତେ ଲୋକ ଲଜ୍ଜିତ କ'ଣ ପାଇଁ ଆପଣଙ୍କ ଥାନା ଏତେ ସଦାବେଳେ କାହିଁକି? ଖଣ୍ଡଗିରି ଥାନା ଯେତେବେଳେ ଥିଲା ଭରତପୁର ଅଣ୍ଡରରେ କାହିଁକି ଏତେ ଏତେ ମାନେ ହେଉଥିଲା କେସ୍, କିନ୍ତୁ ଏତେ ମାନେ ଥାନା ଏତେ ବିପର୍ଯ୍ୟସ୍ତ ଆଡ଼କୁ ଯାଉନଥିଲା। ପୁଣି ଅଫିସର ମାନେ ଖସିଯିବା ପାଇଁ ଗୋଟେ କନଷ୍ଟେବଳ ଆକାଉଣ୍ଟରେ ଫୋନ୍ପେରେ ପଇସା ଛାଡ଼ିଛନ୍ତି ବିଚରା। ସେ ସେଇ ପଇସାରେ ଆପଣ ଯାଇ ମାନେ ସେ ଯାହା ତାଙ୍କର କହିବା ମୁତାବକ ମ୍ୟାଡ଼ାମଙ୍କର, ତାଙ୍କଠୁ ଶୋଷଣ କରି ଚାଲିଛନ୍ତି ପଇସା। ପୁଣି ଫ୍ଲାଇଟ୍ରେ ଗଲେ, ଫ୍ଲାଇଟ୍ରେ ନେଲେ, ମାନେ ଫ୍ଲାଇଟ୍ରେ ନେଲେ, ଆପଣଙ୍କୁ ଖୁଆଇଲେ ପିଆଇଲେ ସବୁ କଲେ, ଲାଷ୍ଟକୁ ରେଜଲ୍ଟ ହେଉଛି ଶୂନ। ତାପରେ ସିଏ ଯେତେବେଳେ ମାନସିକ ଚାପରେ ଗତି କରୁଛନ୍ତି, ତାଙ୍କୁ ବି ଆପଣ ମାନେ କାହାଠୁ ଆପଣ ଜ୍ଞାନ ଭରେଇଛନ୍ତି? ମୁଁ ସେଇଟା ଯେହେତୁ ପୋଲିସର ପରିଧି ଭିତରର କଥା, ଯେତିକି as per the law ଯେତିକି କହିହେବ ମୁଁ ସେତିକି କହିବି ଆଜ୍ଞା। ଆଉ ସିଧା କହିବାକୁ ଗଲେ wrongful confinement of a woman inside her house without her consent is punishable. ତା ଛଡ଼ା ତାଙ୍କ ଘରେ ତାଙ୍କୁ ରଙ୍ଗଫୁଲି କନଫାଇନମେଣ୍ଟ କରିକି ରଖିଲେ ସେ ମାଆଟିକୁ, ତା ପର ଷ୍ଟେଜ୍ରେ outrage the modesty of a woman without her consent, ସେଥିରେ ବି ସେ ଭିଡ଼ିଓରେ ମୁଁ ବି ଦେଖିଛି ଯେ ମ୍ୟାଡ଼ାମ୍ ବି ନିଜେ ପ୍ରୋଟେଷ୍ଟ ବି କରୁଛନ୍ତି। ପ୍ରୋଟେଷ୍ଟ କଲା ପରେ ବି ତାଙ୍କୁ ଯେଉଁ ଟାଇପ୍ର ଅଶ୍ଳୀଳ ଇଙ୍ଗିତ ବା ଅଶ୍ଳୀଳ ଭାବରେ ଯାହା ବି କରିଛନ୍ତି ସେ ଭିଡ଼ିଓରେ, ଏଇଟା ଆଜ୍ଞା ଘୋର ଲଜ୍ଜା ଆଜ୍ଞା। ଏଇଟା ଆପଣମାନଙ୍କୁ ଯଦି ସେ ଭିଡ଼ିଓଟି ଦେଖିବେ ଆପଣଙ୍କୁ ମାନେ ସମସ୍ତଙ୍କୁ ଆଜ୍ଞା ବାଧିବ। ଆମ ଦେହରେ କ'ଣ? ଆଚ୍ଛା, ମୁଁ ଗୋଟେ କଥା ପଚାରୁଛି, ଆମେ ଯେଉଁ ପବ୍ଲିକରେ ଆମେ ଯେଉଁମାନେ ଅଛୁ, ଆମ ଦେହର ରକ୍ତ କ'ଣ ନାଲି? ଆଉ ତାଙ୍କ ଯେଉଁମାନେ ମାନେ ଥାନାରେ ରହୁଛନ୍ତି ତାଙ୍କ ରକ୍ତ କ'ଣ ମାଟିଆ ନା କ'ଣ ବା? ସେ ଯେଉଁ ଡ୍ରେସଟା ପିନ୍ଧିଲା ପରେ ତାଙ୍କ ରକ୍ତଟା ବୋଧେ ମାଟିଆ ହେଇଯାଉଛି ନା କ'ଣ? ମାଟିଆ ହେଲେ ଗନ୍ଧଟା ବାହାରିବ, ଗନ୍ଧଟା ବାହାରିଲେ ତାପରେ ତମକୁ କିଆ ଫୁଲ ପରି ବାସୁଛି। ଆଉ ତମ କେମିତି ତମର ମାନେ ଘରର କେଉଁ ପରିବାର ଭିତରୁ କେମିତି ଗଢ଼ି ହେଇକିରି ଆସିଛ? ମାନେ କ'ଣ ଇଏ ଏଇ ଡିପାର୍ଟମେଣ୍ଟରେ ରହିକିରି ଏଇ ଶୋଷଣ କରିବ, ମାନସିକ ଶାରୀରିକ ସବୁ ପ୍ରକାର, ଆର୍ଥିକ ବି, ଆର୍ଥିକ ଶୋଷଣ, ଆର୍ଥିକ ହିସାବରେ ପଇସା ବି ନେବ, ପୁଣି ଫୋନ୍ପେରେ ନେବ। ତମେ ମାନେ ଯିଏ ଇନଭେଷ୍ଟିଗେଟିଂ ଅଥରିଟି ଅଛନ୍ତି ସିଏ ଚାଲାକ କରିକିରି ଯିଏ କନଷ୍ଟେବଳ ବିଚାରା ସେ ପିଲାଟି କିଛି ଜାଣିନଥିବ, ସାର୍ ତ କହୁଛନ୍ତି ନା, ନହେଲେ ସାର୍ କେଉଁଠି ଗୋଟେ ମୋର କମାଣ୍ଡ ସାର୍ଟିଫିକେଟ୍ ଯଦି ଲେଖିଦେବେ ସେ ଅସୁବିଧାରେ ପଡ଼ିବ ବିଚରା। ଯେମିତି ଆମର ଅନୁଗୁଳର ଝିଅଟି ଯେମିତି ଅବିକା ବିଚରା ମାନେ କେତେ ହଇରାଣରେ ସିଏ ମାନେ ରେଜିଗ୍ନେସନ୍ ଦେବା ପର୍ଯ୍ୟନ୍ତ ଗଲା ତା ହେଲା। ତେଣୁ ଏଇଟା ବହୁତ ଲଜ୍ଜାଦାୟକ କଥା ଆଜ୍ଞା।
ଶେଷ ପ୍ରଶ୍ନ ପଚାରିବି ଯେ ଯଦି ଏମିତି ଅଭିଯୋଗ ମହିଳା ଜଣକ କରୁଛନ୍ତି ଆଉ ଏମିତିକି ଭିଡ଼ିଓ ଆମେ ଦେଖୁଛୁ, ସିସିଟିଭି ଫୁଟେଜ, ତା ଆଧାରରେ କ'ଣ ଗିରଫ ହେଇପାରିବେ କି ମାନସ?
ଆଜ୍ଞା, ଓଭିୟସଲି, ଯେହେତୁ ଏଇଟା ରଙ୍ଗଫୁଲି କନଫାଇନମେଣ୍ଟ ହେଇ କରିଛନ୍ତି ତାଙ୍କର ଘରେ of a woman inside her house without her consent is a punishable section. ତା ଛଡ଼ା outrage the modesty of a woman, ଝିଅ ପିଲାଙ୍କୁ ବା ମାଆମାନଙ୍କୁ ଆଖି, ଆପଣଙ୍କ ଆଖିର ଇସାରା, କଥା ହେଲା ବେଳେ ଯଦି ଆପଣଙ୍କର ଆଖିର ଇସାରା ଯଦି ଭୁଲ ଆସିଲା, that also comes under the offence as per the BNS. ତେଣୁ be careful for the as per the law.
ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲୁ ଯେ ଘୁଙ୍ଗୁରୁ ମିଶ୍ରଙ୍କର ସେ ଅଭିଯୋଗ ଆଧାରରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, କାହିଁକିନା ସେଥିରେ ଜଣେ ପୋଲିସ ବିଭାଗର ଅଧିକାରୀ, ଜଣେ ଏସ୍ଆଇ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। କିନ୍ତୁ ଦୁଇ ପକ୍ଷର ଆମେ କଥା ଶୁଣିବା ପରେ ଯେଉଁ ଭିଡ଼ିଓ ବାରମ୍ବାର ଧରିକି ଆମେ ଦେଖୁଛୁ, ଲଗାତାର ଭାବରେ ସେ ଭିଡ଼ିଓ ସୋସିଆଲ ମିଡ଼ିଆର ଭାଇରାଲ ହେଉଛି, କିନ୍ତୁ ଗୋଟେ କଥା ହେଉଛି ନାରୀ ନିର୍ଯାତନା ବଢ଼ୁଛି। ଗଣ୍ଡଗୋଳ ପରେ, ଭୁବନେଶ୍ୱର ଘଟଣା ଆସିବା ପରେ ସାଧାରଣ ଲୋକମାନେ ଚର୍ଚ୍ଚା କଲେଣି ଯେ ଯଦି ନାରୀ ଅସୁରକ୍ଷିତ ଅଛନ୍ତି, କ'ଣ କରୁଛି ପୋଲିସ, ପୋଲିସ ବିଭାଗ କାହିଁକି ଚୁପ୍ ରହୁଛି ଆଉ ଏଥିରେ କ'ଣ କାର୍ଯ୍ୟାନୁଷ୍ଠାନ ରହୁଛି, ତାହା ରହିଲା ଅପେକ୍ଷା। ଭୁବନେଶ୍ୱରରୁ ଅଜିତଙ୍କ ସହ ଜ୍ୟୋତି ପଟ୍ଟନାୟକ, ଚର୍ଚ୍ଚା ନ୍ୟୁଜ୍।